ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ବୈବାହିକ ସମସ୍ୟା ଦୂରୀଭୂତ ହେବ। ନୂତନ ଅଭିଜ୍ଞତା ପାଇପାରନ୍ତି। ଆଶଙ୍କାରେ ଦିନ କଟିବ। ଅଶାନ୍ତି ପରିବେଶ ବ୍ୟାପକ ହେବ। ମହିଳାମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବେ। ତାହେଲେ ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବିଭିନ୍ନ କାରଣରୁ ବ୍ୟଥିତ ହେବେ। ସ୍ୱାସ୍ଥ୍ୟ ଚିନ୍ତାଜନକ ହେବ। ଦକ୍ଷତା ଉପଯୋଗ କରିବେ। କାର୍ଯ୍ୟରେ ଅସଙ୍ଗତ ଦେଖାଦେବ। ଯୋଗାଯୋଗରୁ ସଫଳତା ମିଳିବ। ଚିନ୍ତାରୁ ମୁକ୍ତି ପାଇବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜି ବହୁଦିନର ଆଲୋଚନାରୁ ଉପକୃତ ହେବେ। ମାନସିକ ଦ୍ୱନ୍ଦ୍ୱ ଅନୁଭବ କରିବେ। ପରିସ୍ଥିତି ପ୍ରତି ସଜାଗ ରହିବେ। ପାରିବାରିକ ଦ୍ୱନ୍ଦ୍ୱର ସମାଧାନ ହେବ। ମାନସିକ ଅଶାନ୍ତି ଲାଗି ରହିବ। ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ତାହେଲେ ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଅଯଥା କାର୍ଯ୍ୟରେ ମନ ଦେଇ କଷ୍ଟ ପାଇବେ। ବ୍ୟବସାୟରେ ଉନ୍ନତି ଦେଖାଦେବ। ଭ୍ରାତୃବିବାଦ ଲାଗି ରହିବ। ମାନସିକ ଭାରସାମ୍ୟ ହରାଇବେ। ଦାୟିତ୍ୱରେ ପରିବର୍ତ୍ତନ ଘଟିବ। ଅଟକିଥିବା ଅର୍ଥ ମିଳିପାରେ। ମାନସିକ ଦ୍ୱନ୍ଦ୍ୱ ଅନୁଭବ କରିବେ। ତାହେଲେ ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ନୂତନ କର୍ମରେ ଯୋଗ ଦେବେ। ଆର୍ଥିକ ପରିସ୍ଥିତି ଜଟିଳ ହେବ। କର୍ତ୍ତୃପକ୍ଷଙ୍କ ସହ ମତାନ୍ତର ଘଟିପାରେ। କାର୍ଯ୍ୟରେ ଉନ୍ନତି କରିବେ। ଯୋଗାଯୋଗର ଅଗ୍ରଗତି ହେବ। ଧନପ୍ରାପ୍ତି ହେବ। ବ୍ୟକ୍ତିଗତ ଦୁର୍ବଳତା ଯୋଗୁଁ ଅସୁବିଧାରେ ପଡ଼ିବେ। ତାହେଲେ ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆଜି ବନ୍ଧୁ ସହଯୋଗ ମିଳିବ। ଶାରୀରିକ ଆଘାତ ପାଇପାରନ୍ତି। ମିତ୍ର ଲାଭ ଅଛି। ଚୋର ଭୟ ରହିଛି। ଆୟ ବୃଦ୍ଧି ପାଇଁ ଯୋଜନା କରିବେ। ଦେହ ଭଲ ରହିବ। ତାହେଲେ ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। କାର୍ଯ୍ୟରେ ବିଶୃଙ୍ଖଳା ଘଟିବ। ଧାତୁ ପଦାର୍ଥ ପାଇପାରନ୍ତି। ପୈତୃକ ସମ୍ପତ୍ତି ସମାଧାନ ହେବ। କାର୍ଯ୍ୟଶକ୍ତି ବାହାରେ ରହିବ। ଚାଷରୁ ଲାଭ ପାଇବେ ଏବଂ ମନ ଦୁର୍ବଳ ରହିବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆଜି ବ୍ୟବସାୟରେ ଲାଭବାନ ହେବେ। ନୂତନ ସମସ୍ୟାରେ ଜଡ଼ିତ ହେବେ। ଅନ୍ୟ ଦ୍ୱାରା କାର୍ଯ୍ୟ କରିପାରନ୍ତି। ପିଲାମାନଙ୍କ ମେଳରେ ସମୟ କଟିବ। ଦ୍ରବ୍ୟାଦି ହାନି ଘଟିପାରେ। କନିଷ୍ଠ ଲୋକଙ୍କ ସହାୟତା ପାଇବେ। ଶରୀର କ୍ଲେଶ ଅନୁଭବ କରିବେ। ତାହେଲେ ଏବେ ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ଉନ୍ନତି ପାଇଁ ଚେଷ୍ଟା କରିବେ। ପରିସ୍ଥିତି ଆୟତ୍ତାଧୀନ ରହିବ। ଅଚାନକ କଳହରେ ପଡ଼ିପାରନ୍ତି। ମାନସିକ ଶାନ୍ତି ହରାଇପାରନ୍ତି। ପରିବେଶ ଭୟ ହେବ। ଯାତ୍ରାରେ ଖର୍ଚ୍ଚ ବଢ଼ିବ ଏବଂ ଲକ୍ଷ୍ୟ ପାଇଁ ଯୋଜନା କରିବେ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆର୍ଥିକ ସମସ୍ୟାରେ ପଡ଼ିପାରନ୍ତି। ଆକସ୍ମିକ ବ୍ୟୟଭାର ବଢ଼ିବ। କର୍ତ୍ତୃପକ୍ଷଙ୍କ ସମସ୍ୟାକୁ ସମାଧାନ କରି କାର୍ଯ୍ୟ କରିବେ। ତାହେଲେ ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କାର୍ଯ୍ୟ ସଫଳ ହେବ। ଉତ୍ସାହର ସହିତ କାର୍ଯ୍ୟ କରିବେ। ମାନସିକ କଷ୍ଟ ବଢ଼ିବ। ବିଚାର କରି କାର୍ଯ୍ୟ କରିବେ। ଧନ ବିନିଯୋଗ କରିପାରନ୍ତି। ନିଜକୁ ଅବହେଳିତ ମନେ କରିବେ। ପର ପାଇଁ କଷ୍ଟ ପାଇବେ। ଶେଷରେ ଜାଣିବା ମୀନ ରାଶି ବିଷୟରେ। ଆଜି ଅର୍ଥ ଲାଭ କରିପାରନ୍ତି। କର୍ମକ୍ଷେତ୍ରରେ ଅଶାନ୍ତି ଲାଗି ରହିବ। କାର୍ଯ୍ୟ ଆଗେଇ ନେଇପାରନ୍ତି। ଆତ୍ମବିଶ୍ୱାସ ବଢ଼ିବ। କର୍ତ୍ତୃପକ୍ଷଙ୍କ ନିକଟତର ହେବେ। ଶାରୀରିକ କଷ୍ଟ ଭୋଗିବେ ଏବଂ କାର୍ଯ୍ୟ ସଫଳ ହେବ।